ଆକ୍ରମଣର ଶିକାର ହେଇଛୁ, ଥରେ ନୁହଁ, ତିନି ତିନି ଥର ଆକ୍ରମଣର ଶିକାର ହେଇଛୁ। କିନ୍ତୁ ଯାହା ଉପରେ ଗୋମାତାଙ୍କ ଆଶୀର୍ବାଦ ଥିବ, ତାକୁ ଗୋ ମାଫିଆମାନଙ୍କ ଆକ୍ରମଣ କିଛି ପ୍ରତିହତ କରିପାରିବ ନାହିଁ। ସେଭେନ୍ ସିଷ୍ଟର ଷ୍ଟେଟ୍ ଯେଉଁଟା ଆସାମ, ତ୍ରିପୁରା, ମେଘାଳୟ, ପଶ୍ଚିମବଙ୍ଗ, ଏମିତି ଯେଉଁ ସାତଟି ରାଜ୍ୟ ଆମର ଯେଉଁ ବାଂଲାଦେଶର ସୀମାବର୍ତ୍ତୀ ଅଞ୍ଚଳରେ ରହିଛି, ସେଇ ସୀମାବର୍ତ୍ତୀ ରାଜ୍ୟକୁ ସେମାନେ ଖଣ୍ଡ ବିଖଣ୍ଡିତ କରି ତାଙ୍କର ଦେଶରେ ମିଶାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେମାନେ କୌଣସି କ୍ଷେତ୍ରରେ ଭାରତ ସହିତ ତୁଳନୀୟ ନୁହନ୍ତି। ଭାରତ ଯଦି ଚାହିଁବ, କେବଳ 30 ମିନିଟ୍ ଭିତରେ ବାଂଲାଦେଶ ବିଶ୍ୱ ମାନଚିତ୍ରରୁ ଲୋପ ପାଇଯିବ। ସମୟ ଆସିଛି ଏବଂ ଏଇ ଯେଉଁ ବାଂଲାଦେଶରେ ହିନ୍ଦୁ ବିରୋଧୀ ସ୍ଲୋଗାନ ଚାଲିଛି, ହିନ୍ଦୁଙ୍କ ପ୍ରତି ଅତ୍ୟାଚାର ଚାଲିଛି, ତା ବିରୁଦ୍ଧରେ ଲଢ଼େଇ କରିବାର ସମୟ ଆସିଛି। ଏଠି ଲଜ୍ଜା ଲାଗିବା କଥା ଆମ ରାଜ୍ୟର ସେଇ ରାଜନେତାମାନଙ୍କୁ। ରାଜ୍ୟରେ ଖଟିକିଆ, ମଜୁରିଆ, ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ କି ଆଜି ମଧ୍ୟ ମୁଠାଏ ଖାଇବା ପାଇଁ ପାଉନାହାନ୍ତି। କିନ୍ତୁ ବାଂଲାଦେଶରୁ ଅନୁପ୍ରବେଶକାରୀ ହେଇ ଆସିଥିବା ବ୍ୟକ୍ତିମାନଙ୍କୁ ଏଠି ସବୁ ପ୍ରକାର ସରକାରୀ ଯୋଜନା ସେମାନେ କରେଇ ଦେଇଛନ୍ତି। ସେମାନଙ୍କର କୌଣସି ଅଧିକାର ନାହିଁ। ଭାରତବର୍ଷରେ ରହିବେ, ଭାରତର ପାଣି ପବନ ଖାଇବେ, ଭାରତର ଜାଗାରେ ଆସିକି ସେମାନେ ରହିବେ।
ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ଚଢ଼େଇ ଗୋଟେ ଡାଳ ଉପରେ ବସିଥାଏ, ସେତେବେଳେ ସେ ଭୟ କରିନଥାଏ ଯେ ଡାଳଟି ଭାଙ୍ଗିଯିବ, ସେ ତଳେ ପଡ଼ିଯିବ। କାରଣ ତାର ବିଶ୍ୱାସ ଥାଏ ତା ଡେଣା ଉପରେ। କାରଣ ସେ ଡେଣା ଉପରେ ସେମିତି ବିଶ୍ୱାସ ରଖିଥାଏ, ତେଣୁକରି ସେ ପଡ଼ିବାର ଭୟ ରଖିନଥାଏ। ଆଜି ଆମ ପାଖରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯେ ପ୍ରତ୍ୟେକଟି ମୁହୂର୍ତ୍ତରେ ଖଣ୍ଡାଧାରରେ ଚାଲନ୍ତି, ସବୁବେଳେ ନିଜର ସ୍ୱର ଶାଣିତ କରନ୍ତି, ଗୋରୁ ହତ୍ୟା ଯେମିତି ଗୋଚାଳନ ମାନେ କରୁଛନ୍ତି ତାଙ୍କ ସହିତ ଲଢ଼େଇ କରନ୍ତି, କେତେଥର ମଧ୍ୟ ମାଡ଼ ଖାଇଛନ୍ତି। ତଥାପି ସେ ହିନ୍ଦୁ ପାଇଁ, ଗୋମାତାର ରକ୍ଷା ପାଇଁ ସେ ସବୁବେଳେ ନିଜର ସ୍ୱର ଶାଣିତ କରନ୍ତି। ସେ ଜାଣିଛନ୍ତି ଗୋରୁର ପ୍ରତ୍ୟେକଟି ଲୋମ ପ୍ରତ୍ୟେକଟି ଦେବତା ବିଦ୍ୟମାନ। 33 କୋଟି ଲୋମରେ 33 କୋଟି ଦେବତା ବିଦ୍ୟମାନ ଅଛନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଗୋରୁ ରକ୍ଷା ପାଇଁ ଗୋରୁ ମାଫିଆଙ୍କ ସହିତ ଲଢ଼େଇ କରନ୍ତି ଏବଂ ସବୁବେଳେ ଗୋରୁ ସୁରକ୍ଷା ପାଇଁ ସେ ନିଜର ସ୍ୱର ଶାଣିତ କରନ୍ତି ଏବଂ ଅନେକ ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ସେମିତି ଦରଦୀ ଗରିବ ଲୋକମାନଙ୍କୁ କମଳ ବଣ୍ଟନ କରନ୍ତି, ମେଡ଼ିକାଲ ଯାଆନ୍ତି, ସେମାନଙ୍କୁ ନିଜ ପକେଟରୁ ଖର୍ଚ୍ଚ ଦେଇ ଟ୍ରିଟମେଣ୍ଟ କରନ୍ତି। ଏମିତି ଜଣେ ମଣିଷ ଆମ ପାଖରେ ଅଛନ୍ତି ଯେ କି ଦରଦୀ ବନ୍ଧୁ, ଦୁଃଖୀ ରଙ୍କି ଲୋକଙ୍କ ପାଇଁ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମଣିଷ ହେଇପାରନ୍ତି, କିନ୍ତୁ ତାଙ୍କ ଲୋମରେ, ତାଙ୍କ ଶରୀରରେ ସବୁବେଳେ ଅନ୍ୟ ପାଇଁ ସେବା ସମର୍ପଣର ଭାବ। ଆଉ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ଯାଏଁ ସେ ମଣିଷ ସେବା କରିବେ, ଗୋରୁ ସେବା କରିବେ, ହସି ହସି ଜୀବନ ଦେବେ, କେବେ ଏଥିରେ ନିବୃତ୍ତ ହେବେ ନାହିଁ। ସେମିତି ଜଣେ ମଣିଷ ଆଜି ଆମ ପାଖରେ ଅଛନ୍ତି, ସମସ୍ତଙ୍କର ଅତି ପ୍ରିୟ, ମୋର ମଧ୍ୟ, ସନ୍ତୋଷ କୁମାର ଭୋଳ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଜଣେ ଏମିତି ବ୍ୟକ୍ତିତ୍ୱ ଯାହାଙ୍କୁ ପରିଚୟର ଆବଶ୍ୟକତା ନାହିଁ। ଆମର ଅହଭାଗ୍ୟ, ଆମେ ତାଙ୍କ ଇଣ୍ଟରଭ୍ୟୁ ପାଇଁ ଆଜି ସୁଯୋଗ ପାଇଛୁ। ଆଜି ତାଙ୍କ ଜୀବନକୁ ନେଇ, ଗୋହତ୍ୟାକାରୀଙ୍କ ପାଇଁ କ'ଣ ଦଣ୍ଡ, ଏମିତି ବହୁତ ସାରା ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ।
ଜୟ ଶ୍ରୀରାମ।
ଭାଇ, ନିଶ୍ଚିତ ଭାବେ ଆମେ ଆପଣଙ୍କ ବିଷୟରେ ଆଜି ବହୁତ କିଛି ଜାଣିବା ପାଇଁ ଚେଷ୍ଟା କରିବା। ଗୋରୁ ସେବା କରିବେ, ମଣିଷମାନଙ୍କ ସେବା କରିବେ, ଗୋରୁ ରକ୍ଷା କରିବେ, ଇଏ ମନୋଭାବ କେବେ ଆପଣଙ୍କ ମନରେ ଜାଗ୍ରତ ହେଲା?
ଦେଖନ୍ତୁ, ଯେତେବେଳେ କୋଭିଡ଼-19 ଚାଲିଥିଲା, ସେହି ସମୟରେ ସବୁ ଦୋକାନ ବଜାର ବନ୍ଦ ହେଇଗଲା, ହୋଟେଲ ବନ୍ଦ ହେଇଗଲା, ବୁଲା ଗାଈ ଗୋରୁ ଖାଇବାକୁ ପାଇଲେ ନାହିଁ। ସେହି ସମୟରେ ମନରେ ଜାଗ୍ରତ ହେଲା, ତ ଏମାନେ ବଞ୍ଚିବେ କେମିତି କି? ସେଥିପାଇଁ ସେହି ଦିନଠାରୁ ମନରେ ଗୋଟେ ଇଚ୍ଛା ପ୍ରକାଶ ହେଲା ଯେ ଏଇ ଯେଉଁ ବୁଲା ଗାଈ ଗୋରୁ ଅଛନ୍ତି ଏବଂ ଯେଉଁ କୁକୁର ହେଲା, ଯେଉଁମାନେ ରାସ୍ତା କଡ଼ରେ ବୁଲନ୍ତି, ସେମାନଙ୍କୁ ବଞ୍ଚାଇବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହେଲା ଏବଂ ସେଇ ଦିନଠାରୁ ଏମାନଙ୍କ ପ୍ରତି ଗୋଟେ ଅନ୍ୟ ପ୍ରକାର ଚିନ୍ତା ଆସିଲା, ଯଦ୍ୱାରା କି ସେଇ ଦିନଠାରୁ ମୁଁ ଆକୃଷ୍ଟ ହେଇକି ଏଇ ବୁଲା ଗାଈ ଗୋରୁମାନଙ୍କୁ ଯତ୍ନ ନେବା ସହ ତାଙ୍କର ସେବା ଏବଂ ତାଙ୍କ ଖାଇବା ବ୍ୟବସ୍ଥା କରିବାକୁ ଇଚ୍ଛା ପ୍ରକାଶ କଲି ଏବଂ ସେଇ ଦିନଠାରୁ ଚାଲିଛି। ପୂର୍ବରୁ ଆମେ ହିନ୍ଦୁତ୍ୱ ପାଇଁ କାର୍ଯ୍ୟ କରୁଥିଲୁ, ଗୋମାତାଙ୍କ ସୁରକ୍ଷା ଦିଗରେ କେବଳ କାର୍ଯ୍ୟ କରୁଥିଲୁ। କିନ୍ତୁ ଗୋମାତାଙ୍କ ସେବା, ତାଙ୍କର ଚିକିତ୍ସାଠୁ ଆରମ୍ଭ କରି ତାଙ୍କ ଖାଇବା ପର୍ଯ୍ୟନ୍ତ, ଏଇ ଜିନିଷଟା ଯେତେବେଳେ କୋଭିଡ଼-19 ଆରମ୍ଭ ହେଲା, କରୋନା ଯେତେବେଳେ ଆରମ୍ଭ ହେଇଥିଲା ଭାରତବର୍ଷରେ, ସେହି ସମୟରେ ଯେତେବେଳେ ପ୍ରଥମ ଲକଡାଉନ୍ ହେଇଥିଲା, ସେହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ହେଇଗଲା। ତ ବୁଲା ଗାଈ ଗୋରୁ ଖାଇବା ପାଇଁ କିଛି ପାଇଲେ ନାହିଁ। ସେମାନେ ଭୋକରେ ଅତିଷ୍ଠ ହେଇକି ରାସ୍ତା କଡ଼ରେ ବୁଲୁଥିଲେ। ସେହି ସମୟରେ ମନକୁ ଗୋଟେ ପ୍ରଶ୍ନ ଆସିଥିଲା ଯେ ଆମକୁ ଭୋକ ଲାଗିଲେ ଆମେ ଲୋକଙ୍କୁ କହିପାରୁଛୁ, ଆମେ ଲୋକଙ୍କୁ ମାଗିପାରୁଛୁ, କିନ୍ତୁ ସେମାନେ କାହାକୁ ମାଗିବେ? ତ ସେଇ ଦିନଠାରୁ ଆକୃଷ୍ଟ ହୋଇ ଆମେ ଏଇ ରାସ୍ତାରେ କାମ କଲୁ।
ଭାଇ, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ବହୁତ କିଛି ଆଲୋଚନା କରିବା। ଯେତେବେଳେ ଆପଣ ଗୋଚାଳନକାରୀଙ୍କ ସହିତ ଲଢ଼େଇ କରନ୍ତି, ଗୋରୁମାନଙ୍କୁ ଉଦ୍ଧାର କରନ୍ତି, କେବେ ସେମିତି ସମ୍ମୁଖୀନର ଶିକାର ହେଇଛନ୍ତି? କେବେ ଡରାଣି ସେମାନେ ଡରେଇଥିବେ, ଭୟ ଦେଖେଇଥିବେ, ମାରଣାସ୍ତ୍ର ଦେଖେଇଥିବେ, ସେମିତି କିଛି ଆକ୍ରମଣର ଶିକାର ହେଇଛନ୍ତି କି ଆକ୍ରୋଶର?
ଦେଖନ୍ତୁ, ସେଟା ତ ପ୍ରତ୍ୟେକ ଦିନର ନୀତିଦିନିଆ କାମ ବୋଲି କହିବି। ଡରିବାର ପ୍ରଶ୍ନ ଉଠୁନାହିଁ।
କିନ୍ତୁ ସେମାନେ ଡରେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କର ସେ ଯେଉଁ ଉଦ୍ୟମ ତାକୁ ଆମେ ପ୍ରତିହତ କରିକି ଗୋମାତାଙ୍କୁ ରକ୍ଷା କରୁ। ଆକ୍ରମଣର ଶିକାର ହେଇଛୁ, ଥରେ ନୁହଁ, ତିନି ତିନି ଥର ଆକ୍ରମଣର ଶିକାର ହେଇଛୁ। କିନ୍ତୁ ଯାହା ଉପରେ ଗୋମାତାଙ୍କ ଆଶୀର୍ବାଦ ଥିବ, ତାକୁ ଗୋ ମାଫିଆମାନଙ୍କ ଆକ୍ରମଣ କିଛି ପ୍ରତିହତ କରିପାରିବ ନାହିଁ।
ଓକେ ଭାଇ, ସମସ୍ତଙ୍କ ମନରେ ବହୁତ ସାରା, ଯେତେବେଳେ ଆମେ ଆପଣଙ୍କ ଇଣ୍ଟରଭ୍ୟୁ ନେଉ, ବହୁତ ସାରା କୋଶ୍ଚିନ୍ ଆସେ। ସନ୍ତୋଷ ବାବୁକୁ ଆପଣ ଏ କୋଶ୍ଚିନ୍ ପଚାରିବେ, ବାସ୍ତବରେ ଆପଣ ଗୋହତ୍ୟାକାରୀମାନଙ୍କୁ ଘୃଣା କରନ୍ତି ନା ଆମ ସମ୍ପ୍ରଦାୟ ବାହାରେ ମୁସଲମାନମାନଙ୍କୁ ଘୃଣା କରନ୍ତି?
ଦେଖନ୍ତୁ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ଯିଏ ଗୋମାତାଙ୍କୁ ହତ୍ୟା କରୁଛି, ଯିଏ ଗୋଚାଲାଣ କରୁଛି, ଆମେ ତାଙ୍କୁ ଘୃଣା କରୁ, ତାଙ୍କୁ ବିରୋଧ କରୁ, ତାଙ୍କ ବିରୁଦ୍ଧରେ ଲଢ଼େଇ କରୁ।
ଓକେ ଭାଇ, ଏବେ ନିକଟ ଅତୀତରେ ଏମିତି ଗୋଟେ ଘଟଣା ବାଂଲାଦେଶରେ ଘଟିଛି, ସମସ୍ତେ ସ୍ତବ୍ଧ ହୋଇଛନ୍ତି, ସମସ୍ତେ ଆଜି ହାହାକାର ହେଉଛନ୍ତି, ଆଲୋଡ଼ନ ସୃଷ୍ଟି ହେଇଛି। ଗୋଟେ ହିନ୍ଦୁକୁ ଯେମିତି ନିର୍ମମ ଭାବେ ବାଂଲାଦେଶୀ ହତ୍ୟା କରିଛନ୍ତି, ତାକୁ ଟାଣି ଆଣିଛନ୍ତି, ମାରିଛନ୍ତି ଏବଂ ଗଛରେ ଝୁଲେଇ ଜିଅନ୍ତା ଦଗ୍ଧ କରିଛନ୍ତି। ଆଜି ସମସ୍ତଙ୍କ ଲୋମ ଟାଙ୍କୁରି ଉଠିଛି। ଆମେ ମଧ୍ୟ ଗୋଟେ ହିନ୍ଦୁମାନେ ଏତେ ଅସୁରକ୍ଷିତ ଅଛନ୍ତି ବାଂଲାଦେଶରେ, କ'ଣ କହିବେ? ସେ ଘଟଣା ଯେଉଁ ବାଂଲାଦେଶରେ ଘଟିଲା, ଗୋଟେ ନାରକୀୟ କାଣ୍ଡ, ଗୋଟେ ଆଲୋଡ଼ନ ସୃଷ୍ଟି ହେଲା, ତାକୁ କେମିତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ହିନ୍ଦୁ କେବଳ ବାଂଲାଦେଶରେ ଅସୁରକ୍ଷିତ ନାହାନ୍ତି, ହିନ୍ଦୁ ସାରା ବିଶ୍ୱରେ ବର୍ତ୍ତମାନ ଅସୁରକ୍ଷିତ ଅଛନ୍ତି। ହିନ୍ଦୁ ଓଡ଼ିଶାରେ ଅସୁରକ୍ଷିତ ଅଛନ୍ତି, ହିନ୍ଦୁ ଭାରତବର୍ଷରେ ଅସୁରକ୍ଷିତ ଅଛନ୍ତି। ଆଉ ବାଂଲାଦେଶ କଥା ନ କହିଲେ ଚଳେ। ଆପଣ ଜାଣିଥିବେ, ଆଜି ନୁହଁ, ଦୀର୍ଘ 5ରୁ 7 ବର୍ଷ ହେଲାଣି ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଛି। ଆପଣ ଜାଣିଥିବେ, ଦୀର୍ଘ 12ରୁ 15 ବର୍ଷ ତଳେ, ବିଗତ 12ରୁ 15 ବର୍ଷ ତଳେ ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟର ଜନସଂଖ୍ୟା ବାଂଲାଦେଶ ଜନସଂଖ୍ୟାର 12ରୁ 13% ଜନସଂଖ୍ୟା ଥିଲା। ହିନ୍ଦୁ ସେଇଠି ମାଇନରିଟି। କିନ୍ତୁ ବର୍ତ୍ତମାନ 12ରୁ 13 ବର୍ଷ ଭିତରେ ଆପଣ ଯାଇକି ରିପୋର୍ଟ ଦେଖନ୍ତୁ, ତାହା ହ୍ରାସ ପାଇକି 7%କୁ ଖସି ଆସିଛି। ମାନେ 12 ବର୍ଷ ଭିତରେ 5% ହିନ୍ଦୁ ସଂଖ୍ୟା ହ୍ରାସ ହେଇଛି ସେଠି। ତାର କାରଣ କ'ଣ ଆଜ୍ଞା? ହିନ୍ଦୁଙ୍କ ପ୍ରତି ଏତେ ଅସହିଷ୍ଣୁତା କାହିଁକି ସେଠି? ତାଙ୍କର ବିଚାରଧାରା, ବାଂଲାଦେଶରେ ଯେଉଁ ବିଚାରଧାରା ବର୍ତ୍ତମାନ ଚାଲିଛି, ସେଠି ଯେଉଁ କଟ୍ଟରପନ୍ଥୀ ଆତଙ୍କବାଦୀ ସଂଗଠନ ଗୁଡ଼ାକ ଅଛନ୍ତି, ସେମାନେ ଭାରତବର୍ଷର ଯେଉଁଟା ସୀମାବର୍ତ୍ତୀ, ଭାରତ ବାଂଲାଦେଶ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ରାଜ୍ୟ ଗୁଡ଼ିକ ଅଛି ଆମର, ଯେଉଁଟାକୁ ଆମେ ସେଭେନ୍ ସିଷ୍ଟର ଷ୍ଟେଟ୍ ବୋଲି କହୁ, ସେଭେନ୍ ସିଷ୍ଟର ଷ୍ଟେଟ୍ ଯେଉଁଟା ଆସାମ, ତ୍ରିପୁରା, ମେଘାଳୟ, ପଶ୍ଚିମବଙ୍ଗ, ଏମିତି ଯେଉଁ ସାତଟି ରାଜ୍ୟ ଆମର ଯେଉଁ ବାଂଲାଦେଶର ସୀମାବର୍ତ୍ତୀ ଅଞ୍ଚଳରେ ରହିଛି, ସେଇ ସୀମାବର୍ତ୍ତୀ ରାଜ୍ୟକୁ ସେମାନେ ଖଣ୍ଡ ବିଖଣ୍ଡିତ କରି ତାଙ୍କର ଦେଶରେ ମିଶାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆପଣ ଦେଖିଥିବେ, ସେଇ ରାଜ୍ୟ ଗୁଡ଼ିକରେ ହିନ୍ଦୁଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ଯେମିତି ବାଂଲାଦେଶରେ ହିନ୍ଦୁମାନଙ୍କ ସଂଖ୍ୟା ହ୍ରାସ ପାଉଛି, ଆମର ସେଇ ଯେଉଁ ସେଭେନ୍ ସିଷ୍ଟର ଷ୍ଟେଟ୍ ଅଛି, ସେଥିରେ ମଧ୍ୟ ହିନ୍ଦୁମାନଙ୍କର ସଂଖ୍ୟା ହ୍ରାସ ପାଉଛି। ଆଉ ସେମାନଙ୍କର ଉଦ୍ୟମ ରହୁଛି ସେମାନେ ଆମ ଦେଶକୁ ଖଣ୍ଡ ବିଖଣ୍ଡିତ କରି ସେଥିରୁ କିଛି ଅଂଶ ତାଙ୍କ ଦେଶ ପାଇଁ ନେବା ପାଇଁ, ଯେଉଁଟାକି ଅସମ୍ଭବ ଜିନିଷ। ମୁଁ କହିବି, ସେମାନେ କୌଣସି କ୍ଷେତ୍ରରେ ଭାରତ ସହିତ ତୁଳନୀୟ ନୁହନ୍ତି। ଭାରତ ଯଦି ଚାହିଁବ, କେବଳ ଅଧଘଣ୍ଟା ଭିତରେ, 30 ମିନିଟ୍ ଭିତରେ ବାଂଲାଦେଶ ବିଶ୍ୱ ମାନଚିତ୍ରରୁ ଲୋପ ପାଇଯିବ। କିନ୍ତୁ ସେ ସମୟକୁ ଆମେ ଅପେକ୍ଷା କରିଛୁ। ଆଉ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ତାଙ୍କର ଯେଉଁ ପଦକ୍ଷେପ ବର୍ତ୍ତମାନ ବିଦେଶ ନୀତି ଯେଉଁ ରହିଛି, ଅତି ସୁନ୍ଦର ଉଚ୍ଚ କୋଟିର ବିଦେଶ ନୀତି ରହିଛି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ତାଙ୍କର ପଦକ୍ଷେପକୁ। କିନ୍ତୁ ବର୍ତ୍ତମାନ ଯେଉଁ 2 ଦିନ ତଳେ ଆପଣ ଦେଖିଥିବେ, ବାଂଲାଦେଶ ପ୍ରଥମେ ଭୁଲ କରିଛି, ହିନ୍ଦୁମାନଙ୍କୁ ସେଠି ହତ୍ୟା କରୁଛି, ହିନ୍ଦୁମାନଙ୍କୁ ଉପରେ ଅତ୍ୟାଚାର ହେଉଛି, ହିନ୍ଦୁ ଝିଅମାନଙ୍କୁ ଦୁଷ୍କର୍ମ କରାଯାଉଛି, ରାଜରାସ୍ତାରେ ଦୁଷ୍କର୍ମ କରାଯାଉଛି। ତା ସତ୍ତ୍ୱେ ସେ ଭାରତକୁ ନାଲି ଆଖି ଦେଖେଇକି ଭାରତୀୟମାନଙ୍କୁ ଭିସା ରଦ୍ଦ କରୁଛି, ଭାରତୀୟମାନଙ୍କୁ ଭିସା ଦେଉନାହିଁ ବାଂଲାଦେଶ ଯିବା ପାଇଁ। ମାନେ ଭାରତ ଭଳିଆ ଦେଶକୁ ଯେଉଁ ନାଲି ଆଖି ଦେଖାଉଛି, ନିବେଦନ ରହିବ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ, ସେ ତାର ଜବାବ, ଉଚିତ ଜବାବ ଦେବେ ବୋଲି ମୋର ବିଶ୍ୱାସ ଅଛି। ସେ ନିଶ୍ଚିତ ରୂପରେ ତା ଉପରେ କଡ଼ା ପଦକ୍ଷେପ ନେବେ ଆଉ ବିଦେଶ ନୀତିରେ ଚାପ ସୃଷ୍ଟି କରିବେ, ବାଂଲାଦେଶ ଉପରେ କଡ଼ା ଆଭିମୁଖ୍ୟ ରଖିବେ ଏବଂ ଏପରି ଚାପ ସୃଷ୍ଟି କରିବେ ଯେ ବାଂଲାଦେଶ ଭାରତକୁ ମୁଣ୍ଡ ନୁଆଇକି ଭାରତ ସାମ୍ନାରେ ଛିଡ଼ା ହେବାର ଆବଶ୍ୟକତା ରହିଛି।
ଭାଇ, ଆଜ୍ଞା, ମୁଁ ଏଠି କହିବା ପାଇଁ ମୁଁ ଚାହିଁବି, ଆମେ ତ ବାଂଲାଦେଶ ପ୍ରତି ଏମିତି ସବୁ ପଦକ୍ଷେପ ନେବା, ଯେଉଁ ବାଂଲାଦେଶୀ ମାନେ ଆମ ଓଡ଼ିଶାରେ ଅଛନ୍ତି, ଇଣ୍ଡିଆରେ ଅଛନ୍ତି, ସେମାନେ ଏଠି ବାସିନ୍ଦା ହେଇଯାଉଛନ୍ତି, ଛୋଟ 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 ମୋଟ ବେପାର କରି ସେମାନେ ତାଙ୍କ ଇକୋନୋମିକି ମଜବୁତ କରୁଛନ୍ତି।
ରହିଲା କଥା।
କିନ୍ତୁ ଆମେ ସେମାନଙ୍କ ପ୍ରତି କ'ଣ ପଦକ୍ଷେପ ନେବା ଦରକାର? ଯଦି ସେମାନେ ଆମ ହିନ୍ଦୁମାନଙ୍କୁ ମାରୁଛନ୍ତି, ମାନେ ପ୍ରତ୍ୟେକ ବର୍ଷ ଅନେକ ହିନ୍ଦୁକୁ ସେମାନେ ମାରି ଦେଉଛନ୍ତି, ନିର୍ମମ ଭାବେ ହତ୍ୟା କରୁଛନ୍ତି, ତ ଯେଉଁ ବାଂଲାଦେଶୀ ମାନେ ଆମ ଓଡ଼ିଶାରେ ଅଛନ୍ତି, ଆମେ ସେମାନଙ୍କ ପ୍ରତି କ'ଣ ପଦକ୍ଷେପ ନେବା ଉଚିତ?
ଦେଖନ୍ତୁ, ଏଇ ଜାଗାକୁ ତ ମୁଁ ପରେ ଯିବି। ଆପଣଙ୍କୁ ଆଉ ଗୋଟେ ଜିନିଷ କହିବା ମୁଁ ଭୁଲିଗଲି।
ଆପଣ ଯେଉଁ କହିଲେ ବାଂଲାଦେଶରେ ହିନ୍ଦୁ ଯୁବକକୁ ହତ୍ୟା କରାଗଲା, ଗୋଟିଏ ଯୁବକ ନୁହଁ, ଦୀପୁ ଚନ୍ଦ୍ର ଦାସ କେବଳ ନୁହନ୍ତି। ଆପଣ ବିଗତ ଗୋଟିଏ ବର୍ଷ ତଳକୁ ପଳେଇ ଯାଆନ୍ତୁ, ସେତେବେଳେ ସାଧୁ ସନ୍ତଙ୍କୁ ମଧ୍ୟ ସେମାନେ ହତ୍ୟା କରିଥିଲେ, ହିନ୍ଦୁ ପୂଜକଙ୍କୁ ହତ୍ୟା କରିଥିଲେ, ହିନ୍ଦୁ ଝିଅମାନଙ୍କୁ ରାଜରାସ୍ତାରେ ଦୁଷ୍କର୍ମ କରିଥିଲେ। ବର୍ତ୍ତମାନ 4-5 ଦିନ ତଳେ ଗୋଟେ 7 ବର୍ଷର କୁନି ଝିଅକୁ ତା ପରିବାର ସହିତ ଘରେ ଜିଅନ୍ତା ଜାଳିଦେଲେ। ତାପରେ ଦୀପୁ ଚନ୍ଦ୍ର ଦାସକୁ ଇସଲାମ ବିରୋଧୀ କାର୍ଯ୍ୟକଳାପ କରୁଛନ୍ତି ବୋଲି ତାଙ୍କୁ ଅଭିଯୋଗ କରି ତାଙ୍କୁ ତାଙ୍କ ନାଁରେ ଏଫଆଇଆର ମଧ୍ୟ ହେଇଥିଲା। ତାଙ୍କୁ ପୋଲିସ ଷ୍ଟେସନରେ ରଖିଥିଲା, ଥାନାରେ ରଖିଥିଲା। ଥାନାରୁ ସେମାନେ ଉଠେଇ ନେଇଛନ୍ତି। ତାକୁ ପିଟି ପିଟି ଦରମରା ଅବସ୍ଥାରେ ନେଇକି ଗଛରେ ତାକୁ ବାନ୍ଧି ତାଙ୍କୁ ଯେଉଁ ଜଳାଗଲା, ତାଙ୍କୁ ଯେଉଁ ପୋଡ଼ି ଦିଆଗଲା, ଅତ୍ୟନ୍ତ ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଗଲା, ଅମାନୁଷିକତାର ପରିଚୟ ଦିଆଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ, ଦୁର୍ଭାଗ୍ୟଜନକ। ସାରା ବିଶ୍ୱ ସେଇ ଭିଡ଼ିଓଟିକୁ ଦେଖିଲା ପରେ ସାରା ବିଶ୍ୱ ସ୍ତବ୍ଧ ହେଇଯାଇଛି। କେବଳ ସେତିକିରେ ସେମାନେ ଚୁପ୍ ରହିନାହାନ୍ତି। ଆପଣ ଦେଖିଥିବେ ଗତକାଲିର ଘଟଣା। ଗତକାଲି ଅମୃତ ମଣ୍ଡଳ ବୋଲି ଆଉ ଜଣେ ହିନ୍ଦୁ ଯୁବକଙ୍କୁ ମଧ୍ୟ ସେମାନେ ହତ୍ୟା କରିଛନ୍ତି। କିନ୍ତୁ ଏହାର ପରିଣାମ ତ ବାଂଲାଦେଶ ନିଶ୍ଚିତ ଭୋଗିବ। ମୋର ବିଶ୍ୱାସ ଅଛି ଭାରତ ସରକାରଙ୍କ ଉପରେ, ମୋର ବିଶ୍ୱାସ ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ, ମୋର ବିଶ୍ୱାସ ଅଛି ଭାରତବର୍ଷର ଗୃହମନ୍ତ୍ରୀଙ୍କ ଉପରେ, ଭାରତବର୍ଷର ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପରେ। ନିଶ୍ଚିତ ଏହା ଉପରେ କଡ଼ା ପଦକ୍ଷେପ ନେବେ। ମୁଁ ଏତିକି କେବଳ କହିବା ପାଇଁ ଚାହିଁବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ସମଗ୍ର ବିଶ୍ୱର ହିନ୍ଦୁମାନଙ୍କୁ ବର୍ତ୍ତମାନ ଏକତାର ପରିଚୟ ଦେବାର ସମୟ ଆସିଛି। ସମସ୍ତ ବିଶ୍ୱର ହିନ୍ଦୁ ଏକତ୍ରିତ ହେବାର ସମୟ ଆସିଛି। ଏବଂ ଏଇ ଯେଉଁ ବାଂଲାଦେଶରେ ହିନ୍ଦୁ ବିରୋଧୀ ସ୍ଲୋଗାନ ଚାଲିଛି, ହିନ୍ଦୁଙ୍କ ପ୍ରତି ଅତ୍ୟାଚାର ଚାଲିଛି, ତା ବିରୁଦ୍ଧରେ ଲଢ଼େଇ କରିବାର ସମୟ ଆସିଛି। ତତ୍ସହିତ ନିଜେ ସଜାଗ ରହିବାର ମଧ୍ୟ ସମୟ ଆସିଛି। ଆମେ ଯିଏ ଯେଉଁ ଜାଗାରେ ରହିଛନ୍ତି, ଆମେ ସମସ୍ତ ପ୍ରକାର ସମସ୍ତ ହିନ୍ଦୁ ଜାତିବାଦକୁ ଭୁଲି, ଆପଣଙ୍କୁ ଏବେ ବି ମୁଁ କହିବାକୁ ଚାହେଁ, ବହୁତ ଲୋକ ହିନ୍ଦୁ ସଂଗଠନମାନଙ୍କୁ ଆଙ୍ଗୁଳି ଉଠାନ୍ତି କି ଦଳିତଙ୍କ ପାଇଁ କାହିଁକି ହିନ୍ଦୁ ସଂଗଠନ ବାହାରେ ନାହିଁ। ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ଦୀପୁ ଚନ୍ଦ୍ର ଦାସ ଦଳିତ ଥିଲେ କି ନାହିଁ? ଅମୃତ ମଣ୍ଡଳ ଦଳିତ ଥିଲେ କି ନାହିଁ? ଦଳିତ ହେଲେ କ'ଣ ହେଲା? ଆମେ କୌଣସି ଜାତିକୁ ଦେଖୁନାହୁଁ। ଜାତିବାଦକୁ ଭୁଲି ସମସ୍ତ ହିନ୍ଦୁ ଏକତ୍ରିତ ହେବାର ସମୟ ଆସିଛି। ନଚେତ୍ ହିନ୍ଦୁ ଧର୍ମ, ହିନ୍ଦୁ ପରମ୍ପରା, ହିନ୍ଦୁ ସଂସ୍କୃତି, ସନାତନ ଧର୍ମ ବିପଦ ଆଡ଼କୁ ମୁହାଁଉଛି ଏବଂ ଧୀରେ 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 ଆମର ସନାତନ ଧର୍ମ, ହିନ୍ଦୁ ଧର୍ମ, ସଂସ୍କୃତି ଲୋପ କରିବା ପାଇଁ ଅନ୍ୟ ଧର୍ମର ଲୋକମାନେ ଚେଷ୍ଟା କରୁଛନ୍ତି, ଯାହାକି ଅପଚେଷ୍ଟା। ସେଥିପାଇଁ ମୁଁ ନିବେଦନ ସମସ୍ତଙ୍କୁ କରିବି, ସମସ୍ତ ହିନ୍ଦୁ ସମାଜକୁ କରିବି, ସମସ୍ତେ ଏକତ୍ରିତ ହେବା, ନିଜର ସୁରକ୍ଷା କରିବା, ନିଜ ସମାଜର ସୁରକ୍ଷା କରିବା। ରହିଲା କଥା ଯେଉଁ ଆପଣ ବାଂଲାଦେଶୀ ଓଡ଼ିଶାରେ ରହିବା କଥା କହିଲେ, ଏହା ଦୀର୍ଘ ଦିନର ଲଢ଼େଇ। 2018 ମସିହା ଏମିତି ଜାନୁଆରୀ ମାସରେ ମୁଁ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁଁ ଧାରଣାରେ ବସିଥିଲି। ମୋ ସଂଗଠନର ପିଲାମାନେ ଆମେ ଧାରଣାରେ ବସିଥିଲୁ। ଆମେ ଓଡ଼ିଶାରୁ ତଥା ଭାରତବର୍ଷରୁ ବାଂଲାଦେଶୀ ହଟାଅ ଅଭିଯାନ ଆରମ୍ଭ କରିଥିଲୁ। ଯେତେବେଳେ ସାରା ଭାରତବର୍ଷରେ କୌଣସି ସ୍ଥାନରେ ବାଂଲାଦେଶୀ ହଟାଅ ଅଭିଯାନ ଆରମ୍ଭ ହୋଇନଥିଲା, ସେହି ସମୟରେ ଆମେ ନିଜେ 2018 ମସିହା ଜାନୁଆରୀ ମାସରେ ଆମେ ବଲାଙ୍ଗୀର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ବାଂଲାଦେଶୀ ହଟାଅ ଅଭିଯାନ ଆରମ୍ଭ କରିଥିଲୁ। କିଛିଟା ଜିନିଷ ଆମେ ଦେଖିଥିଲୁ ସେହି ସମୟରେ, ବାଂଲାଦେଶୀମାନେ ଆସୁଛନ୍ତି, ଏଠି ଭୋଟର କାର୍ଡ଼, ଆଧାର କାର୍ଡ଼ ତିଆରି କରୁଛନ୍ତି ଏବଂ ସେମାନେ ଏଠି ବାସିନ୍ଦା ବୋଲି ଦେଖାଉଛନ୍ତି, ଯଦ୍ୱାରା କି ତାଙ୍କୁ ଭୋଟ ବ୍ୟାଙ୍କ, ତାଙ୍କୁ ସେଇ ଜିନିଷ କରାଉଥିଲା କିଏ? ବିଗତ ଦିନର 24 ବର୍ଷର ସରକାର। ବିଗତ ଦିନରେ ଯେଉଁ ସରକାର 24 ବର୍ଷ ଧରି ରାଜ୍ୟରେ ଶାସନ କରୁଥିଲା, ସେଇ ସରକାର ତା ଦଳର ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଏଇ ଅନୁପ୍ରବେଶକାରୀମାନଙ୍କୁ ଆଶ୍ରୟ ଦେଉଥିଲା ଏବଂ ସେମାନଙ୍କୁ ସବୁ ପ୍ରକାର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେଉଥିଲା, ଯେମିତିକି ରାସନ କାର୍ଡ଼ ହେଲା, ଭୋଟର କାର୍ଡ଼ ହେଲା, ଆଧାର କାର୍ଡ଼ ହେଲା, ସ୍ୱାସ୍ଥ୍ୟ କାର୍ଡ଼ ହେଲା। ଏଠି ଲଜ୍ଜା ଲାଗିବା କଥା ଆମ ରାଜ୍ୟର ସେଇ ରାଜନେତାମାନଙ୍କୁ। ରାଜ୍ୟରେ ଖଟିକିଆ, ମଜୁରିଆ, ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ କି ଆଜି ମଧ୍ୟ ମୁଠାଏ ଖାଇବା ପାଇଁ ପାଉନାହାନ୍ତି, ତାଙ୍କୁ ସରକାରୀ ଯୋଜନା ମିଳୁନାହିଁ। କିନ୍ତୁ ବାଂଲାଦେଶରୁ ଅନୁପ୍ରବେଶକାରୀ ହେଇ ଆସିଥିବା ବ୍ୟକ୍ତିମାନଙ୍କୁ ଏଠି ସବୁ ପ୍ରକାର ସରକାରୀ ଯୋଜନା ସେମାନେ କରାଇ ଦେଇଛନ୍ତି, ଯଦ୍ୱାରା କି ସେମାନେ ଏଠି ଆଧିପତ୍ୟ ବିସ୍ତାର କରି ବସିଛନ୍ତି। ସେମାନେ ଯେଉଁଠି ଆମର ସ୍ଥାନୀୟ ଲୋକ ଦୋକାନ ଖଣ୍ଡେ କରିବା ପାଇଁ ସେ ପ୍ରତ୍ୟେକ ଦିନ ସଂଘର୍ଷ କରୁଛି, କିନ୍ତୁ ସେମାନେ ଆସିକି ଏଠି କବାଡ଼ି ଖୋଲିବା ନାଁରେ, ଫେରିବାଲା କାମ ନାଁରେ ଧୀରେ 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 ନିଜର କାୟା ବିସ୍ତାର କରି ଏଠି ହୋଟେଲ ରେଷ୍ଟୁରାଣ୍ଟ ମଧ୍ୟ କରିସାରିଲେଣି। ତ କଥା ରହିଛି, ଏଠି ଯେଉଁ ପୂର୍ବ ସମୟରେ ଯେଉଁ ସରକାର ଥିଲା, ସେ ସରକାରରେ ଥିବା ରାଜନେତାକୁ ମୁଁ ଦୋଷୀ ବୋଲି କହିବି। ସେମାନେ ତାଙ୍କର ଭୋଟ ବ୍ୟାଙ୍କ ପାଇଁ ସେମାନଙ୍କୁ ଏଠି ଆଶ୍ରୟ ଦେଲେ ଏବଂ ବର୍ତ୍ତମାନର ସରକାର ଆମେ ବାରମ୍ବାର ନିବେଦନ କଲା ପରେ, ବାରମ୍ବାର ବିରୋଧ କଲା ପରେ, ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ କଲା ପରେ ବର୍ତ୍ତମାନର ସରକାର ଘୋଷଣା କଲେ, ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଯେ ଆମେ ବାଂଲାଦେଶୀମାନଙ୍କୁ ଯଥାଶୀଘ୍ର ରାଜ୍ୟରୁ ବିତାଡ଼ିତ କରିବୁ। ପ୍ରକ୍ରିୟା ଆରମ୍ଭ କଲେ, ଠିକ୍। ଏସ୍ଆଇଟିକୁ ଦେଲେ, ସେଟା ବି ଠିକ୍ ଅଛି। ବିଭିନ୍ନ ପ୍ରକାର କାଗଜପତ୍ରର ଯାଞ୍ଚ କଲେ, କିନ୍ତୁ ଯେଉଁ ପ୍ରକ୍ରିୟାରେ ସେମାନଙ୍କୁ ଚିହ୍ନଟ କରାଯାଉଛି ସେଇଟା ଅତ୍ୟନ୍ତ ଦୀର୍ଘମିଆଦୀ ହେଉଛି। ଏତେ ସମୟ ଧରିକି ଯଦି ଆମେ ସେମାନଙ୍କୁ ଚିହ୍ନଟ କରିବା, ତାଙ୍କୁ ବାହାର କରିବା ପାଇଁ ଆମକୁ 5 ବର୍ଷ ସମୟ ଲାଗିବ। 5 ବର୍ଷ ପରେ ଆପଣ ସରକାରରେ ଥିବେ କି ନାହିଁ, ସେଟା କେହି ଜାଣିଛି? ତ ସେଥିପାଇଁ ଆପଣ ଯାହା କିଛି କରିବାର ଅଛି, ଯଥାଶୀଘ୍ର ଆପଣ ନିଜ ପ୍ରକ୍ରିୟାକୁ ବଦଳାଇ, ସରକାରୀ ପ୍ରକ୍ରିୟାଟିକୁ ବଦଳାଇ ଯେତେ ଶୀଘ୍ର ହେବ ଯଥା ସମ୍ଭବ ଏହି ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ରାଜ୍ୟରୁ ବିତାଡ଼ିତ କରିବାର ସମୟ ଆସିଛି। ଯେହେତୁ ବାଂଲାଦେଶରେ ହିନ୍ଦୁ ସୁରକ୍ଷିତ ନାହାନ୍ତି, ଯେହେତୁ ବାଂଲାଦେଶ ଭାରତ ବିରୋଧରେ କାର୍ଯ୍ୟ କରୁଛି, ବିରୋଧୀ କାର୍ଯ୍ୟ କରୁଛି, ସେ ଜାଣିବା ଦରକାର ଯେ ବାଂଲାଦେଶ ଯେଉଁ ସ୍ୱାଧୀନ ହେଇଥିଲା, ପାକିସ୍ତାନ ଠାରୁ ଯେତେବେଳେ ସ୍ୱାଧୀନ ହେଇଥିଲା, କାହା ଦୟାରୁ ହେଇଥିଲା? ଭାରତ ବର୍ଷ ପାଇଁ ପାକିସ୍ତାନରୁ ବାଂଲାଦେଶ ସ୍ୱାଧୀନତା ପାଇଥିଲା। ଆଉ ଆଜି ପର୍ଯ୍ୟନ୍ତ ବାଂଲାଦେଶ ପ୍ରତି ଭାରତ ସବୁବେଳେ ସଫ୍ଟ କର୍ଣ୍ଣରରେ ରହିଥାଏ ଏବଂ ବାଂଲାଦେଶକୁ ସବୁବେଳେ ସାହାଯ୍ୟ ସହଯୋଗର ସହାୟତା ମଧ୍ୟ କରିଥାଏ। କିନ୍ତୁ ସେ ଆଜି ଭାରତକୁ ନାଲି ଆଖି ଦେଖାଉଛି। ସେଥିପାଇଁ ଆମେ ଅନୁପ୍ରବେଶ ବାଂଲାଦେଶୀଙ୍କୁ ଗୋଟିଏ ଗୋଟିଏ କରି ଚିହ୍ନଟ କରି ରାଜ୍ୟ ତଥା ଭାରତବର୍ଷରୁ ବିତାଡ଼ିତ କରିବାର ସମୟ ଆସିଛି। ସରକାରଙ୍କୁ ନିବେଦନ ରହିବ। ତତ୍ସହିତ ମୋର ଗୋଟିଏ ଡିମାଣ୍ଡ ମଧ୍ୟ ରହିବ, ଆମେ ଯଦି ବାଂଲାଦେଶକୁ ଯାଉଛୁ, ଆମକୁ ଭିସା ଦରକାର ହେଉଛି। ସେମାନେ କାହିଁକି ଲୁଚାୟିତ ହିସାବରେ ଆସିକି ଏଠି ଜୁଆଇଁ ପୁଅ ଭଳି ରହିବେ? ତାର ତଦନ୍ତ କରାଯାଉ ଯଥାଶୀଘ୍ର। ସମଗ୍ର ରାଜ୍ୟରେ, ସବୁ ଜିଲ୍ଲାରେ, ବ୍ଲକ ସ୍ତରରେ ଯେତିକି ବି ବାଂଲାଦେଶୀ ରହିଛନ୍ତି, ସମସ୍ତଙ୍କୁ ତୁରନ୍ତ ବିତାଡ଼ିତ କରିବାର ସରକାର ଯୋଜନା କରିବାର ଆବଶ୍ୟକତା ରହିଛି।
ଭାଇ, ଯେମିତି କୁହାଯାଏ ଟିଟ୍ ଫର୍ ଟ୍ୟାଟ୍, ଯେସାକୁ ତେସା, ସେମାନେ ଯେମିତି ଆମର ହିନ୍ଦୁମାନଙ୍କୁ ମାରୁଛନ୍ତି, ଆମେ କ'ଣ ସେମାନଙ୍କୁ ସେମିତି ହତ୍ୟା କରିବାଟା ଠିକ୍ କି?
ନା, ମୁଁ କହିବି ହତ୍ୟା କରିବାଟା ଠିକ ନୁହଁ। ସେମାନେ ଅମାନୁଷିକ ମାନେ ଆମେ କ'ଣ ଅମାନୁଷିକ କାର୍ଯ୍ୟ କରିବା କି? କିନ୍ତୁ ସେମାନଙ୍କର କୌଣସି ଅଧିକାର ନାହିଁ। ଭାରତ ବର୍ଷରେ ରହିବେ, ଭାରତର ପାଣି ପବନ ଖାଇବେ, ଭାରତର ଖାଦ୍ୟ ଖାଇବେ, ଭାରତର ଜାଗାରେ ଆସିକି ସେମାନେ ରହିବେ।
ଓକେ ଭାଇ, ମୁଁ ଟିକେ କ୍ରୀଡ଼ା ଉପରକୁ ଆସିବି। ସେଇ ବାଂଲାଦେଶର ଜଣେ ବୋଲର ମୁସ୍ତାଫିଜୁର ରେହମାନ, ଯିଏକି ବାଂଲାଦେଶର ଜଣେ କ୍ରିକେଟ ପ୍ଲେୟାର, ଜଣେ ବୋଲର, ତାଙ୍କୁ ଆମ ଶାହରୁଖ ଖାନ, ଯିଏକି କୋଲକାତା ନାଇଟ୍ ରାଇଡର୍ସର ଓନର, ତାଙ୍କୁ 9 କୋଟି ଟଙ୍କାରେ କିଣିଛନ୍ତି। ବାଂଲାଦେଶ ମାନଙ୍କୁ କିଣୁଛନ୍ତି, ଆଇପିଏଲ୍ ଖେଳୁଛନ୍ତି, ପଇସା ଦଉଛନ୍ତି, ସେ ପଇସାର ଆଧିପତ୍ୟ ଦେଖାଉଛନ୍ତି। କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍, ଯିଏକି ହିରୋ ଷ୍ଟାର ଶାହରୁଖ ଖାନ, ମୁସ୍ତାଫିଜୁର ରେହମାନଙ୍କୁ 9 କୋଟି ଟଙ୍କାରେ କିଣି ଆଇପିଏଲ୍ ଖେଳିବାଟା କେତେ ଦୂର ଠିକ୍?
ଦେଖନ୍ତୁ, ଯଦି କ୍ରୀଡ଼ା ଉପରକୁ ଯିବା, ମୁଁ ବ୍ୟକ୍ତିଗତ ଭାବରେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ଆଇପିଏଲ୍ର ଯେତିକି ଫ୍ରାଞ୍ଚାଇଜି ଟିମ୍ ଅଛନ୍ତି, ସମସ୍ତ ମାଲିକମାନଙ୍କୁ ମୋ ନିବେଦନ ରହିବ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, କେବଳ ମୁସ୍ତାଫିଜୁର ରହମାନ ନୁହଁ, ଯେତିକି ଜଣ ବାଂଲାଦେଶୀ ପ୍ଲେୟାର ଆଇପିଏଲ୍ରେ ତାଙ୍କର ନାଁ ଆସିଛି, ସେମାନେ ଖେଳିବା ପାଇଁ ଯେଉଁ ସିଲେକ୍ସନ୍ ହେଇଛନ୍ତି ଟିମ୍ ତରଫରୁ, ସମସ୍ତଙ୍କୁ ବ୍ୟାନ୍ କରିବାର ସମୟ ଆସିଛି। ଆଜି କ୍ରୀଡ଼ା ଜଗତରୁ ସେଇ ଖବର ଆସିଛି, ଇରଫାନ ପଠାନ, ପୂର୍ବତନ ଭାରତୀୟ କ୍ରିକେଟର, ଅନ୍ତରାଷ୍ଟ୍ରୀୟ କ୍ରିକେଟର, ସିଏ ଡିମାଣ୍ଡ କରିଛନ୍ତି ଯେ ବାଂଲାଦେଶର କୌଣସି ପ୍ଲେୟାରକୁ, ବାଂଲାଦେଶର କୌଣସି ଖେଳାଳିଙ୍କୁ ଭାରତରେ ହେଉଥିବା ଆଇପିଏଲ୍ରେ ସୁଯୋଗ ମିଳିବା ଆବଶ୍ୟକ ନାହିଁ, ସୁଯୋଗ ଦେବା କଥା ନୁହଁ। ତତ୍ସହିତ ବାଂଲାଦେଶ ସହିତ ଦୁଇ ଦେଶୀୟ ଯେଉଁ କ୍ରୀଡ଼ା ସମ୍ପର୍କ, ତାକୁ ମଧ୍ୟ ଛିନ୍ନ କରିବା ପାଇଁ ସେ ଆହ୍ୱାନ ଜଣାଇଛନ୍ତି। ଧନ୍ୟବାଦ ଦେଉଛି ଇରଫାନ ପଠାନ ମହୋଦୟଙ୍କୁ। ତତ୍ସହିତ ଆଗାମୀ ଦିନରେ ଏଇ ଆନ୍ଦୋଳନ ରୂପ ନେବ। ମୁଁ ନିଶ୍ଚିତ ରୂପରେ କହିବି, ଯଦି ଶାହରୁଖ ଖାନ ମୁସ୍ତାଫିଜୁର ରହମାନଙ୍କୁ ଖେଳାଇବା ପାଇଁ ଜିଦ୍ରେ ରହିବେ କିମ୍ବା ତାଙ୍କୁ ଯଦି ବ୍ୟାନ୍ କରିବେନି, ତାଙ୍କୁ ଯଦି ଟିମ୍ରୁ ବାହାର କରିବେନି, ତାହେଲେ ଆନ୍ଦୋଳନ ନିଶ୍ଚିତ ହେବ ଏବଂ ବାଂଲାଦେଶୀ ଖେଳାଳିଙ୍କୁ କୌଣସି ପ୍ରକାର ଆଇପିଏଲ୍ର ସୁଯୋଗ ଦେବା ନ ଦେବା କଥା ବୋଲି ମୁଁ ମୋର ମତ। ତତ୍ସହିତ ମୁଁ ଏତିକି କହିବି, ଯଦି କୌଣସି ବି ବାଂଲାଦେଶୀ ଖେଳାଳି ଆଇପିଏଲ୍ରେ ଖେଳନ୍ତି, ତାହେଲେ ବିରୋଧ ନିଶ୍ଚିତ ହେବ। ଯେମିତିକି ପାକିସ୍ତାନ ଖେଳାଳିଙ୍କୁ ଆଇପିଏଲ୍ ପାଇଁ ମନା ରହିଛି, ସେମିତି ବାଂଲାଦେଶର ଖେଳାଳିମାନଙ୍କୁ ମଧ୍ୟ ଆଇପିଏଲ୍ ପାଇଁ ମନା ରହିବାର ଆବଶ୍ୟକ ରହିଛି।
ଭାଇ, ଶେଷ କ୍ୱେଶ୍ଚନ୍, ଟିକେ ପର୍ସନାଲ କ୍ୱେଶ୍ଚନ୍ ଯିବି। ଆପଣ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ସବୁବେଳେ ସମସ୍ତେ ଗାଦିକି ଚାହାନ୍ତି, ଗୋଟେ ରାଜନୀତି କ୍ଷେତ୍ରକୁ ଯିବା ପାଇଁ ଚାହାନ୍ତି। ଆପଣ ପ୍ରଥମ ବ୍ୟକ୍ତି ଯିଏକି ଆପଣଙ୍କୁ ଏମ୍ଏଲ୍ଏ ଟିକେଟ୍ ମିଳିଥିଲା ଗୋଟେ ବିଧାୟକ ଭାବେ, କିନ୍ତୁ ଆପଣ ତାକୁ ସ୍ୱୀକାର କରିନଥିଲେ ବା ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ସମସ୍ତଙ୍କ ଦାବି ରହୁଛି, ସନ୍ତୋଷ ଭୋଳ ବୋଲି ଜଣେ ସମାଜସେବୀ, ଜଣେ ଉଦାର ମନା, ଜଣେ ବରିଷ୍ଠ ନେତା, ଜଣେ ବରିଷ୍ଠ ଦୃଢ଼ ସଂଗଠକ ରାଜନୀତି କ୍ଷେତ୍ରକୁ ଆସିବା ଦରକାର। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ବିଧାୟକର ଟିକେଟ୍ ମିଳେ, ସନ୍ତୋଷ ଭୋଳ ସେ ଟିକେଟକୁ କେମିତି କ'ଣ ଆପ୍ରିସିଏଟ୍ କରିବେ ନା କଣ୍ଟ୍ରାଡିକ୍ଟ କରିବେ?
ଦେଖନ୍ତୁ, ଗାଦି ବଡ଼ ଜିନିଷ ନୁହଁ।
ସମାଜର ସେବା କରିବା ବଡ଼ ଜିନିଷ ବୋଲି ମୁଁ ଚିନ୍ତା କରେ। ଆଉ ରହିଲା କଥା ଟିକେଟର କଥା, ଯେତେବେଳେ ମୋ ପାଖକୁ ଖବର ଆସିଥିଲା ଛିଡ଼ା ହେବା ପାଇଁ, ଯେଉଁ ଦଳରୁ ଆସିଥିଲା, ହେଇପାରେ ସେ ଦଳ ମୋର ପସନ୍ଦ ନଥିବ କିମ୍ବା ସେ ସ୍ଥାନ ମୋ ପାଇଁ ପସନ୍ଦ ନଥିବ। ଯଦି ଆଗାମୀ ଦିନରେ ସେମିତି ସୁଯୋଗ ମିଳେ, ପରିସ୍ଥିତି ଅନୁଯାୟୀ ଦେଖିକି ଚିନ୍ତା କରିବି। କିନ୍ତୁ ମୁଁ ଏବେ କହୁଛି, ମୋ ପାଇଁ ରାଜନୀତି ବଡ଼ ଜିନିଷ ନୁହଁ, ସମାଜ ସେବା ବଡ଼ ଜିନିଷ, ହିନ୍ଦୁତ୍ୱ ରକ୍ଷା ବଡ଼ ଜିନିଷ, ଗୋମାତାଙ୍କ ସୁରକ୍ଷା ବଡ଼ ଜିନିଷ। ଆଉ ମୁଁ ସେଥିପାଇଁ ଲଢ଼େଇ ଜାରି ରଖିଛି ଏବଂ ହିନ୍ଦୁତ୍ୱ ରକ୍ଷା ପାଇଁ ଏବଂ ଗୋ ସେବା ପାଇଁ, ଗୋମାତାଙ୍କ ରକ୍ଷା ପାଇଁ ସାରା ଓଡ଼ିଶା ବୁଲିବା ସହ ମୁଁ ବର୍ତ୍ତମାନ ବିଭିନ୍ନ ରାଜ୍ୟ ମଧ୍ୟ ଗସ୍ତ କରୁଛି। ଆଉ ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ମୁଁ ଗସ୍ତ କରୁଛି। ମୁଁ କୌଣସି ଜାଗାରେ ନିର୍ବାଚନରେ ଛିଡ଼ା ହେବା ପାଇଁ ଗୋଟିଏ ସ୍ଥାନକୁ ବାଛିକି ସେମିତି ମୁଁ ସେଇ ଗୋଟିଏ ଅଞ୍ଚଳରେ କାର୍ଯ୍ୟ କରୁନାହିଁ। ମୁଁ କେନ୍ଦ୍ରାପଡ଼ା ଯାଉଛି, ଯାଜପୁର ଯାଉଛି, ବାଲେଶ୍ୱର ଯାଉଛି, ମୟୂରଭଞ୍ଜ ଯାଉଛି, ଭୁବନେଶ୍ୱରରେ କାମ କରୁଛି, ବଲାଙ୍ଗୀରରେ କାମ କରୁଛି, ବିଭିନ୍ନ ସ୍ଥାନକୁ ମୁଁ ବୁଲୁଛି। ତ ମୋର ସେମିତି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଗକୁ ଚିନ୍ତା ନାହିଁ ଯେ ନିର୍ବାଚନରେ ଲଢ଼ିବା କିମ୍ବା ରାଜନୀତିକୁ ପଶିବା। ରାଜନୀତିରେ ଦୀର୍ଘ 30 ବର୍ଷ ଧରି ମୁଁ ରାଜନୀତି ମୋ କ୍ୟାରିୟର ଥିଲା। ରାଜନୀତିରେ ମୁଁ 1990 ମସିହାରୁ ରାଜନୀତିକୁ ପ୍ରବେଶ କଲି ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ରାଜନୀତିରେ ରହିଛି। କିନ୍ତୁ ଗତ 10 ବର୍ଷ ହେଲା ମୁଁ ରାଜନୀତିରୁ ଦୂରେଇ ଯାଇଛି। ସାଙ୍ଗଠନିକ କାର୍ଯ୍ୟ କରୁଛି, ହିନ୍ଦୁ ସମାଜ ପାଇଁ କାର୍ଯ୍ୟ କରୁଛି, ହିନ୍ଦୁ ଧର୍ମ ପାଇଁ କାର୍ଯ୍ୟ କରୁଛି, ଗୋମାତାଙ୍କ ପାଇଁ କାର୍ଯ୍ୟ କରୁଛି। ସେଇ କାର୍ଯ୍ୟ ଜାରି ରହିବ। ସମୟ ଯଦି ଆସେ, ସୁଯୋଗ ଯଦି ମିଳେ କିମ୍ବା ଭଲ ସୁଯୋଗ ମିଳେ, ତାହେଲେ ଚିନ୍ତା କରିବି ଆଉ ସମାଜର ଲୋକଙ୍କୁ ସେବା କରିବି।
ଏଇଠି ମୁଁ କହିବା ପାଇଁ ଚାହିଁବି, ସୁଯୋଗ ମିଳେ, ଯଦି ଭଲ ମିଳେ, ମାନେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳେ, କୋଉଟା କୋଉଠି ଇଣ୍ଡିକେଟ୍ କରୁଛି ଏ ଗେରୁଆ ବସ୍ତ୍ର, ଆମେ ଭାବିବା କି ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ସେ ଇଣ୍ଡିକେଟ୍ ଶୁଭ ସଂକେତ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ କହିପାରିବିନି ଆଜ୍ଞା, କାହିଁକି ମୁଁ ଟିକେଟ ପାଇଁ ଆଶାୟୀ ନୁହଁ, ମୁଁ ଟିକେଟର ଲୋଭୀ ନୁହଁ। ସୁଯୋଗ ମିଳିଲେ ହାତ ଛଡ଼ା କରିବିନି, ସୁଯୋଗ ମିଳିଲେ ହାତ ଛଡ଼ା କରିବିନି।
ନିଶ୍ଚିତ ଆପଣ ନିଶ୍ଚିତ ଭାବେ ସମସ୍ତେ ଦେବେ, କାରଣ ଆପଣଙ୍କ ପାଖରେ ସେ ପୋଟେନ୍ସିଆଲିଟି ଅଛି।
ଧନ୍ୟବାଦ। ଆପଣ ଯଦି ମୋ ପୋଟେନ୍ସିଆଲିଟିକୁ ଜାଣିଛନ୍ତି, ଠିକ୍ ଅଛି, କିନ୍ତୁ କାମ ଆଗକୁ ଜାରି ରହିବ। ହିନ୍ଦୁତ୍ୱର କାର୍ଯ୍ୟ, ଗୋମାତାଙ୍କ କାର୍ଯ୍ୟ।
ଓକେ, thank you.
ସେଇଟା ମୋ ପାଇଁ ପ୍ରାଥମିକତା।
ଓକେ, ଧନ୍ୟବାଦ ଭାଇ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସମାଜସେବୀ, ଗୋସେବକ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଜଣେ ଆଗ ଧାଡ଼ିର ସଂଗଠକ। ଯେମିତି ସେ କହିବା କଥା, ସେ ସବୁବେଳେ ହିନ୍ଦୁମାନଙ୍କ ପାଇଁ ଅଛନ୍ତି। ଗୋହତ୍ୟାକାରୀଙ୍କୁ ଉଚିତ ଜବାବ ଦେବା ଦରକାର ଏବଂ ବାଂଲାଦେଶରେ ଯେମିତି ହିଂସା ବଢ଼ୁଛି, ହିନ୍ଦୁମାନଙ୍କ ପ୍ରତି ଯେଉଁ ଅକଥନୀୟ ଅତ୍ୟାଚାର ହେଉଛି, ବର୍ବର ହତ୍ୟାକାଣ୍ଡ ହେଉଛି, କୋଉଠି ନା କୋଉଠି ସେଥିରେ ସେ କ୍ଷୋଭ ପ୍ରକାଶ କରୁଛନ୍ତି। ଆଉ ଯେଉଁ ବାଂଲାଦେଶ ମାନେ ଅଛି ଅନୁପ୍ରବେଶକାରୀ, ଯଦି ଆମକୁ ବାଂଲାଦେଶ ଯିବା ପାଇଁ ହେଲେ ଭିସା କରିବା ପାଇଁ ପଡ଼ୁଛି, ଅନୁପ୍ରବେଶକାରୀ କ'ଣ ପାଇଁ ଲୁଚି ଛପି ଆସି ଆମ ଦେଶରେ ରହିବେ, ଆମ ରାଜ୍ୟରେ ରହିବେ, ନିଜର କାୟା ବିସ୍ତାର କରିବେ, ଆମ ଏଇଠୁ ପଇସା ସଂଗ୍ରହ କରି ରେଭିନ୍ୟୁ ନେଇ ତାଙ୍କ ଇକୋନୋମି ବଢ଼େଇବେ? ତ ଆଉ ଗୋଟେ ବଡ଼ କଥା ସନ୍ତୋଷ ଭାଇ କହିଲେ, ଆଇପିଏଲ୍ରେ ବାଂଲାଦେଶୀ ଖେଳାଳିଙ୍କୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯିବା ଉଚିତ। କୋଲକାତା ନାଇଟ୍ ରାଇଡର୍ସର ଖାଲି ମୁସ୍ତାଫିଜୁର ରେହମାନ ନୁହନ୍ତି, ଅନେକ ପ୍ଲେୟାର ଆଇପିଏଲ୍ରେ ଅଛନ୍ତି ଯେଉଁମାନେ ବାଂଲାଦେଶ ଟିମ୍ର। ଆପଣ ସାକିବୁଲ ହାସନ କଥା କୁହନ୍ତୁ, ଅନେକ ପ୍ଲେୟାର, ଗୋଟେ ପରେ ଗୋଟେ ନାଁ କହିବା ତ ସମ୍ଭବ ନୁହେଁ। ସେମାନଙ୍କୁ ଆଇପିଏଲ୍ରୁ ବ୍ୟାନ୍ କରିବା ଦରକାର। ଯଦି ଫ୍ରାଞ୍ଚାଇଜ୍ର ମାଲିକମାନେ ଆଇପିଏଲ୍ରେ ଖେଳେଇଲେ ବାଂଲାଦେଶ ପ୍ଲେୟାରଙ୍କୁ, ଏ ଆନ୍ଦୋଳନ ଆହୁରି ତୀବ୍ରତର କରିବେ। ଆଉ ସନ୍ତୋଷ ଭାଇ ଯେମିତି ପ୍ରତ୍ୟେକଟି ମୁହୂର୍ତ୍ତରେ ଖଣ୍ଡା ଧାର ଚାରି, ହାଡ଼ଭଙ୍ଗା ଶୀତରେ, ପାରଦ 45 ଡିଗ୍ରୀ ପାରଦରେ, ଡହ ଡହ ଖରା ଏବଂ ତୁହାକୁ ତୁହା ବର୍ଷାରେ ଯେମିତି ଆନ୍ଦୋଳନରେ ବସନ୍ତି, ଆମରଣ ଅନଶନ କରନ୍ତି, ଅଖିଆ ଅପିଆ ଯେମିତି ନିଜ ସଂଗଠନକୁ ବଢ଼ାନ୍ତି, ସେମିତି ବଢ଼େଇବେ। ତ ବି କସସ୍, ବାଂଲାଦେଶ ପ୍ଲେୟାରମାନଙ୍କୁ ଆଇପିଏଲ୍ ଖେଳାନ୍ତୁ ନାହିଁ, ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।